ନମସ୍କାର ସାଙ୍ଗମାନେ,
ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ତ ସାଙ୍ଗମାନେ, ଯେମିତି ପଛରେ ଦେଖିପାରୁଥିବେ ଦେବସଭା ଆଉ ସୀତା ଏନ୍ତୁଡ଼ିଶାଳ। ତ ଆମେ ଆଜି ଏବେ ଯିବୁ ଏକ୍ସପ୍ଲୋର କରିବା ପାଇଁ ଦେବସଭା ଆଉ ସୀତା ଏନ୍ତୁଡ଼ିଶାଳ କେଉଁଠି ଅଛି ଆଉ କ'ଣ ଅଛି। ତ ଭିଡ଼ିଓଟିକୁ ଦେଖନ୍ତୁ ପୁରା, କେମିତି କ'ଣ କେଉଁଠି ଅଛି ଦେଖେଇବୁ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓ ସବୁ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଦେବସଭା ଆଉ ସୀତା ଏନ୍ତୁଡ଼ିଶାଳ। ଦେଖନ୍ତୁ। ତ ଏଇପଟେ ରାସ୍ତା, ଯିବା, ଦେଖିବା କେତେ ଅଛି। ବସି ବସି ଯିବା, କ'ଣ ଅଛି?
15 ମିନିଟ୍ର।
15 ମିନିଟ୍ ରାସ୍ତା ଲେଖିଛନ୍ତି, 15 ମିନିଟ୍। ଦେବସଭା, ସୀତା ଏନ୍ତୁଡ଼ିଶାଳ କେତେ କେତେ କିଲୋମିଟର ହବ ଦେଖିବା, ଯିବା। ଖରାପ, ହଁ, ଆମର ଚପଲ ମାରୁଛୁ।
ହଁ, ଏଇଠି ଏଇଟା।
ଏଇଟା ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି, ଘଣ୍ଟି ବଜେଇ ଦିଅ, ବୁଝ। ଚାଲ।
କି ଠାକୁର?
ମାନେ ମୋଟିଙ୍କର ଗୋଟେ କ'ଣ କ୍ୱଶ୍ଚିନ୍ ଅଛି, ମୋଟି କୁହ।
ଦେବସଭା କାହିଁକି ଉପରେ କଲେ ଆଉ ସୀତା କାହିଁକି ସେଠି ଏନ୍ତୁଡ଼ି, ସେଠି କାହିଁକି ଲବକୁଶକୁ ଜନ୍ମ ଦେଲେ?
ତ ସିଏ କାହିଁକି କରିଥିଲେ ନା ଲବକୁଶକୁ କିଏ ଯଦି ମାରିଦେବ ସେଇଥିପାଇଁ, ଯାହାହେଲେ ଛୁଆଙ୍କର ସେଫ୍ଟି ଅଛି ନା।
ଓହୋ, ଏଇଠି ପାଳନ କରୁଛନ୍ତି ସେଥିପାଇଁ ଏନ୍ତୁଡ଼ି ଶାଳ।
ହଁ, ତ ତାଙ୍କର ଏନ୍ତୁଡ଼ିଶାଳ ଏଇଠି ଅଛି। ତ ଆମେ ଉପରକୁ ଯିବା, ଦେବସଭା ଦେଖିବା, ଦେବତାମାନେ ସଭା କରୁଥିଲେ ଉପରେ, କାହିଁକି କରୁଥିଲେ, ମୋର ଗୋଟେ କ୍ୱଶ୍ଚିନ୍। ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଆମେ ଯାଉଛୁ ଏବେ ସୀତା ଏନ୍ତୁଡ଼ିଶାଳ, ଯେଉଁଟାକି ଏଇଠୁ 2 କିଲୋମିଟର ଉପରେ ଅଛି କହୁଥିଲେ।
ସେଠି ତ ତଳେ ଲେଖିଛନ୍ତି 30 15 ମିନିଟ୍ ଲାଗିବ।
30 ମିନିଟ୍ ଲାଗିବ।
30 ମିନିଟ୍ ମାନେ ହଁ ହେଇଥିବ 2 କିଲୋମିଟର।
ତ ହେଇଥିବ, ଚାଲନ୍ତୁ ଯିବା, ଦେଖିବା ଏନ୍ତୁଡ଼ିଶାଳ। ଏମିତି ପାହାଚ କିଏ କଲା?
ପଥରକୁ କାଟି କରିଛନ୍ତି ସବୁ।
ହେ ପ୍ରଭୁ, ହେ ହରିନାମ, ହେ ଜଗନ୍ନାଥ, ହେ ପ୍ରଭୁ। ସୀତା ଏନ୍ତୁଡ଼ିଶାଳ। ଆସ, ଏଇ ରାସ୍ତାରେ ଯାଇ ହବ, ଏ ପାହାଚ ସେଇଥିରେ କଷ୍ଟ। ହଁ, ଯାଇଛ ନା ଭାଇନା? ଯାଇଥିଲେ
ନାଇଁ, ମୁଁ ଅଧାରୁ ପଳେଇ।
ପିଲାମାନେ ଯାଇଛନ୍ତି?
ଖାଲି କରିଦେଲେ।
ହଁ, ଏଇ ଗୁଡ଼ି ଗୁଡ଼ା କେତେ କାଟୁଥିବ। ଚାଲନ୍ତୁ ଯିବା ସୀତା ଏନ୍ତୁଡ଼ିଶାଳ। ତ ବହୁତ ଲୋକ କଷ୍ଟ କରିକି ଯାଇ ବି ପାରୁନାହାନ୍ତି, କାହିଁକି ନା ସେମାନେ ଜାଣିନାହାନ୍ତି ଚପଲ ମାଡ଼ିକି ଆସିହବ। ଦେଖନ୍ତୁ, ଆମେ ଚପଲ ମାଡ଼ିକି ଆସିଛୁ, ମୋଟି ବି ମାଡ଼ିକି ଆସିଛନ୍ତି।
ମତେ କେମିତି ରିଲ୍ସ କରିବ? ହଁ, ସତ।
ମୋଟି ପୁରା ପାଗଳ ଦେଖାଯାଉଛନ୍ତି। ତ ସାଙ୍ଗମାନେ, ପୁରା ଜଙ୍ଗଲ ଦେଖିପାରୁଥିବେ। ତ ସୀତା ସେଇଥିପାଇଁ ୟା ଭିତରେ ହିଁ ଏନ୍ତୁଡ଼ିଶାଳ କରିଥିଲେ ଆଉ ଦେବତାମାନେ ୟା ଭିତରେ ସଭା କରୁଥିଲେ। ଦେଖିବା କେତେ ପାହାଡ଼ ଉପରକୁ ଯାଇ ହେଉଛି। କହୁଛନ୍ତି ପାହାଡ଼ ଶୀର୍ଷ ଭାଗରେ ଅଛି ଯାଇକି। ହଁ, ପିଲାମାନଙ୍କର ପାଟି ଶୁଭୁଛି, ଦେଖିପାରୁଥିବେ, ଟିକେ ଟିକେ ସାଉଣ୍ଡ ଶୁଭୁଛି ବି। ମୋଟି କଷ୍ଟ କରି ଆସୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ କେତେ କଷ୍ଟ କରି ଭିଡ଼ିଓ ବନାଉଛୁ।
ହଁ, ତ ସାଙ୍ଗମାନେ, ଉପରୁ ପାଟି ଶୁଭୁଛି, ତ ଯିବା କେଉଁଠି କ'ଣ ଏନ୍ତୁଡ଼ି ଶାଳ ଅଛି ଦେଖିବା।
ଅଛି ତ, ଏଇଟା କାଦୁଅ ହେଇଥିବ ବର୍ଷା ଦିନ।
ହଁ, ବର୍ଷା ଦିନ କାଦୁଅ ହେଉଥିବ ନା। ହଁ, ଏଇଠି ଅଛି।
ସେଇ ସାଇଡ୍।
ଏଠି ଜଣେ ଠାକୁର ଅଛନ୍ତି, ଦେଖିପାରୁଥିବେ। ତ ପିଲାମାନଙ୍କ ପାଟି ଶୁଭୁଛି ଉପରୁ।
ଭିତରୁ।
ଆହୁରି କାଣ୍ଡିଆ ବାଟ କହୁଛନ୍ତି, ବଟ୍ ମୋତେ ପାଟି ତ ଏଇଠୁ ଶୁଭୁଛି ଲାଗୁଛି।
ହଁ, ଏଇଠି
ଦେଖିବା କ'ଣ ହେଉଛି।
ବନ ଦୁର୍ଗା ନା,
ଜଙ୍ଗଲର ଠାକୁର, ହଁ,
ବହୁତ ସୁନ୍ଦର।
ପୁରା ଜଙ୍ଗଲ ଦେଖିପାରୁଥିବେ। ତ ୟା ଭିତରେ ସୀତାଙ୍କର ଏନ୍ତୁଡ଼ି ଶାଳ ଥିଲା। ତ ଏପଟେ ଦେଖିପାରୁଥିବେ, ପୁରା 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 ଆକାଶ ଦେଖାଯାଉଛି।
ଆଗ୍ରହ
ଲୋକ ଅଛନ୍ତି ଆହୁରି।
ପତ୍ର ବରଞ୍ଚ ସିଧା।
ମେଘ ସାଉଣ୍ଡ ମୋତେ ଶୁଭିଲାଣି। ତ ରାସ୍ତାଟା ବହୁତ ଭଲ ଅଛି, ବଟ୍ ଆପଣ ଚପଲ ଯଦି ନ ମାଡ଼ିକି ଆସିବେ ତାହେଲେ ନାମ ନେବେ।
ଖାଲି ପାଦ ଅଛନ୍ତି ସମସ୍ତେ, ଠିକ କହୁଛନ୍ତି।
ଆଉ ସବୁ ଖାଲି ପାଦ ଦେଖ। ତା ଆଗରେ କିଛି ଲୋକ ଅଛନ୍ତି, ପଚାରିବା। ତ ଏଇଠି ଅଛି ସୀତା ଏନ୍ତୁଡ଼ି ଶାଳ, ଦେଖିବା।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସୀତା ଏନ୍ତୁଡ଼ିଶାଳ। ତ ଦେଖିପାରୁଥିବେ, ଏଇଟା ହେଉଛି ସୀତା ଏନ୍ତୁଡ଼ିଶାଳ। ତ ୟା ଭିତରକୁ ଯିବା, କ'ଣ ରହିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଭିତରେ ବହୁତ ଅନ୍ଧାର ହେଇଛି, ମୋତେ ଲାଗୁଛି ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ। ତ ମୁଁ ଟିକେ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହିଛି ସୀତା ଏନ୍ତୁଡ଼ିଶାଳ ଭିତରେ। ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ।
ଯିବା ନା? ବଢ଼ିଆ ସୁନ୍ଦର ହେଇଛି ନା?
ମସ୍ତ ସୁନ୍ଦର। ଏଇଟା ଏନ୍ତୁଡ଼ି ଶାଳ। ଆଚ୍ଛା, ଏଇଟା ହେଉଛି ସୀତା ଏନ୍ତୁଡ଼ି ଶାଳ। ତ ଦେଖିପାରୁଥିବେ, ଭିତରେ ବଢ଼ିଆ ସୁନ୍ଦର ଗୁମ୍ଫା ଟାଇପ୍ର ଅଛି। ତ ଏମିତି ଦେଖିପାରୁଥିବେ ଭିତରେ ପୁରା ଗୁମ୍ଫାଟା। ତ ଆଉ କିଛି ଦେଖାଯାଉନଥିବ ମୋତେ ଲାଗୁଛି ଆପଣମାନଙ୍କୁ।
ବହୁତ ସୁନ୍ଦର ହେଇଛି।
ଜୟ ଲବକୁଶ। ଦେଖିପାରୁଥିବେ ଭିତରେ, ବାହାରକୁ ଦେଖନ୍ତୁ ଗୁମ୍ଫାଟା। ସାଙ୍ଗମାନେ, ଏଇଟା ଆପଣ ଦେଖନ୍ତୁ, ସେପଟେ ବର୍ଷା ଉଠେଇଲାଣି, ସେଥିପାଇଁ ପୁରା ବର୍ଷା ଦେଖାଯାଉଛି ପାହାଡ଼ରେ ଯେମିତି ଲାଗିଛି। ଦେଖନ୍ତୁ, ଏପଟେ ପାହାଡ଼, ଏପଟେ ପୁରା ପାହାଡ଼, ପୁରା ଜଙ୍ଗଲରେ ଅଛୁ।
ଏ ଟିକେ ବୋତଲ ଫିକି। ସୁନ୍ଦର ଜାଗା ନା?
ହଁ,
ପାହାଡ଼ ଦେଖ, ଯେମିତି ଆମେ ଚିତ୍ର କରୁ ନା।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଦେବସଭା। ଏଇଠି ଦେଖନ୍ତୁ, ବାଲ୍ମୀକି ଋଷିଙ୍କର ଗୋଟେ ଆଶ୍ରମ ଭଳିଆ ଥିବ ବୋଧେ ଏଇଟା,
ଏମିତି କାହିଁ ରଖାହେଇଛି ପଥର?
ଜଣା ନାହିଁ।
ନା ଏମିତି ହେଇଯାଇଛି ଆପେ?
ହଁ ବୋଧେ,
ନହେଲେ ଏଇ ଛୁଆମାନେ ରଖିଛନ୍ତି ନା କଣ?
ହଁ, ଏଇମାନେ ରଖିଦି। ଚାଲନ୍ତୁ ଯିବା ଦେବସଭା। ତ ଆଉ ଏଇଠୁ 10 ମିନିଟର ରାସ୍ତା,
ଏଇଭଳିଆ ରାସ୍ତା ହେଇଥିଲା ଆମେ ସେଇ ଯୁଗରେ ପହଞ୍ଚେଇଦେନି ମନେ।
ଲୋକମାନେ କହୁଥିଲେ ଏଇଠୁ 10 ମିନିଟ ରାସ୍ତା। ତ ଚାଲନ୍ତୁ ଯିବା, 10 ମିନିଟରେ ପହଞ୍ଚିବା ପାହାଡ଼ର ଶୀର୍ଷ ଭାଗରେ, ପୁରା ଦେବତାମାନଙ୍କର ଯେଉଁଠି ସଭା ହେଉଥିଲା। ତ ଏଇଠି ସବୁ କେତେ ସୁନ୍ଦର ପଥର ଉପରେ ପଥର ରଖି କରାହେଇଛି, କେଜାଣି ଆମେ ଜାଣିନୁ। ଦେଖିପାରୁଥିବେ, ପଛରେ ମଟି ଚାଲିଛନ୍ତି।
ମତେ ଦେ। ପାହାଡ଼ ପାହାଡ଼ରେ ପାହାଡ଼। ଦେଖ ନା।
ହଁ,
ଷ୍ଟାଇଲ୍ ମାରିକି ଅଛି ରଖ।
ତ ଦେବତାମାନେ ଉପରେ କାହିଁ ସେବା କରୁଥିଲେ? କାହିଁକି ନା ଉପରୁ ଉପରକୁ ଆସିବା ପାଇଁ ସୁବିଧା, ସ୍ୱର୍ଗରୁ ଉପରକୁ ଆସିବା ପାଇଁ ସୁବିଧା ନୁହେଁ କି?
ହଁ
ଡାଇରେକ୍ଟ ଆସିବେ ପାହାଡ଼ ଉପରେ ବସି,
ସେମିତି ଅର୍ଥ ଥାଏ।
ସେମିତି ରହିବନି ବା। ଆହୁରି 5 ମିନିଟର ରାସ୍ତା। ଦେଖିପାରୁଥିବେ ଗୋଟେ କୁକୁର ଆଗରେ ଯାଉଛି, ଯିଏକି ଉପରକୁ ଚଢ଼ିକି ପଳେଇ ଆସିଛି। ତାକୁ ଧନ୍ୟବାଦ ଦିଆଯାଏ, ସେ ଏତେ ଉପରକୁ ଚଢ଼ିକି ଆସିଛି।
ହେ ଭଗବାନ,
ହଁ, ସେ ଭଗବାନଙ୍କ ଅବତାର।
ହେ ଭଗବାନ, ଆମକୁ ରକ୍ଷା କରିବେ।
ତ ବାହାରେ ବର୍ଷା ବହୁତ ଜୋର ଉଠେଇଲାଣି, ତ ଆମେ ପଳେଇବା ଜଲ୍ଦି, ଖାଲି ଦେବସଭା ଦେଖିକି ପଳେଇବା। ତ ଏପଟୁ ଦେଖିପାରୁଥିବେ ଭିଉଟା, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ବର୍ଷା ଉଠିଲାଣି, ସେଥିପାଇଁ ପୁରା ଅନ୍ଧାର ଦେଖାଯାଉଛି। ତ ଏଇଠି ଗୋଟେ ମରା ହେଇଛି ଆପଣଙ୍କୁ ଜାଣିବା ପାଇଁ। ତ ଦେବତାମାନଙ୍କ ସଭା, ଚାଲନ୍ତୁ ଯିବା। ତ ଆପଣ ଯେବେ ବି ଆସିବେ ଟିକେ ସକାଳୁ ସକାଳୁ ଆସିବେ, ତା ଦ୍ୱାରା ଆପଣ ପାହାଡ଼ ଉପରକୁ ଚଢ଼ିବା ପାଇଁ ସୁବିଧା ହେବ ଆପଣଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆହୁରି ଉପରକୁ ଅଛି ଦେବସଭା। ତ ପୁରା ଜଙ୍ଗଲ, ୟା ଭିତରେ ଖାଲି ପାତି ମାଙ୍କଡ଼ଙ୍କର ବସବାସ ଅଛି। ଆମେ ଫାଇନାଲି ଶିଖର ପାଖରେ ପହଞ୍ଚିଗଲୁଣି। ତ ସାଙ୍ଗମାନେ ଦେଖିପାରୁଥିବେ ଉପରେ ପାଣ୍ଡବମାନେ ଯେଉଁ ରହୁଥିଲେ ତାଙ୍କର ସଭା ହେଉଥିଲା, ଠିକ୍ ଅଛି। ତ ସେଇଟାକୁ ଆମେ ଆଜି ଦେଖିବା ପାଇଁ ଆସିଛୁ, ଦେବସଭା। ତ ଆମେ ବହୁତ ଚାଲି ଚାଲି ଧଇଁ ସଇଁ ହେଇଗଲୁଣି, କାହିଁକିନା ଆମେ ଉପରକୁ ଆସିଥିଲୁ। ବାପରେ।
ତୁମେ ଛିଡ଼ି
ତ ସାଙ୍ଗମାନେ ଆମେ ପୁରା ଉପରେ ଆସି ପହଞ୍ଚିଛୁ, ପୁରା ପାହାଡ଼ ପୁରା ପୁରା ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଠି ମଟି। ହଁ,
ହଁ,
ତ ଦେଖନ୍ତୁ ପ୍ରଭୁ ସମସ୍ତେ ଆସି ଏଇଠି ଦେବତାମାନେ ଆସି ଏଇଠି ସଭା କରୁଥିଲେ, ଯେଉଁଟାକି ମୋ ଆଗରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏଇଠି ନନା ବି ଅଛନ୍ତି। ଆସ। ଆସ, ନମସ୍କାର। ଏପଟେ
ପାର୍ବତୀ, ବ୍ରହ୍ମା, ଇନ୍ଦ୍ର, ବିଷ୍ଣୁ।
ଧର, ଏଇଠି ଧର। ନନା ଏବେ ପଳେଇବେ ବୋଧେ।
ହଁ, ସେ ବାହାର ମେଘ ଉଠିଲାଣି, ଆଉ ରହିହବ କି? ମେଘ ବାହାରିଲାଣି ବା, ଢାଳି ଦବ ବର୍ଷା ପାହାଡ଼ ପାତ ଟିକେ ପାଇଲେ। ଇଏ ବା ଇନ୍ଦ୍ର, ବ୍ରହ୍ମା ଆଉ ପାର୍ବତୀ, ବିଷ୍ଣୁ।
ଆଚ୍ଛା, ଇନ୍ଦ୍ର, ହର, ପାର୍ବତୀ, ବ୍ରହ୍ମା, ବିଷ୍ଣୁ।
ଇନ୍ଦ୍ର, ଶିବ, ବ୍ରହ୍ମା, ଶିବ, ପାର୍ବତୀ।
ସଭାଟା କୋଉଠି ହଉଥିଲା?
ଏଇଟା ତ ଏଇ ଜାଗାଟା ଦେବସଭା ଏଇଟା।
ଏଇଟା ତ ପୁରା ଆଉ ନାଇଁ।
ଆଉ ଲାଷ୍ଟ, ହଁ,
ଆଚ୍ଛା,
ଏଇଟା ପୁରା
ଏଟା ପୁରା ଲାଷ୍ଟ।
ଏଇ ଯେଉଁ ପଞ୍ଚୁ ପାଣ୍ଡବ ମାନେ ଏଇଠି ରହୁଥିଲେ।
ଏଇ ସଭା କରିଥିଲେ ସବୁ।
ଆଚ୍ଛା, ତ ଏଇଠି
ଏଇଠି ସବୁ ପାଣି ନେଇକି ଆସିଥିଲେ ବୋଧେ।
ଦେଖିପାରୁଥିବେ, ଏଇଠି ଆମର ଅଛନ୍ତି ନାରାୟଣ। ନାରାୟଣ ଏଇଠି ଦେଖନ୍ତୁ, ପାଣି ମାନେ ନେଇକି ଆସିଥିଲେ।
ପୂଜା ହୁଏ
ହଁ, ପାଣି କେତେ ଆଣିଛନ୍ତି ଦେଖନ୍ତୁ।
ଯୋଗପୀଠ।
ଯୋଗ ପୀଠ, ଯୋଗ କରୁଥିଲେ ସବୁ। ତ ଏଇଠି ଦେବସଭା।
ଯୋଗ
ବର୍ଷା ଉଠିଲାଣି କେତେ ଜୋର ଦେଖିପାରୁଥିବେ। ଆମେ ପଳେଇବା ଏବେ, ଲେଟ୍ ହେଲାଣି।
ଲାଷ୍ଟରେ ଆସି ପହଞ୍ଚି ନନା ପହଞ୍ଚି।
ନନା ବି ପଳେଇବେ। ଆମେ ଲାଷ୍ଟରେ ଆସି ପହଞ୍ଚିଛୁ। ତ ଚାଲନ୍ତୁ, ବହୁତ ବାଟ ପଳେଇ ଆସିଛୁ। ତ ସାଙ୍ଗମାନେ, ଆମେ ଏତେ କଷ୍ଟ କରି ଭିଡ଼ିଓ କରୁଛୁ, 5 କିଲୋମିଟର ଖଣ୍ଡେ ଚାଲିକି ଆସିଲୁଣି।
ତ ଗୋଟେ ତ ଲାଇକ୍ ପୁରା ନିଶ୍ଚିତ,
ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ତା ଦ୍ୱାରା ଆମେ ବହୁତ ଇନ୍ସପାୟାର ହେବୁ ଆଉ ଆମେ ଏମିତି ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବୁ।
ଗୋଟେ ଲାଇକ୍ ପୁରା।
ତ ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା।
ତଳକୁ ଯିବା।
ତଳେ ପହଞ୍ଚିବା ପାଇଁ ଆମକୁ 5ଟା ହେଇଯିବ, ଅଲରେଡ଼ି 4ଟା ହେଇଗଲାଣି। ଦେଖିପାରୁଥିବେ ବିଜୁଳି ମାରିଲାଣି ବହୁତ ଜୋର, ତ ଆଉ ରହିହେବନି, ତ ଚାଲନ୍ତୁ ଯିବା।